ନମସ୍କାର ଓଡ଼ିଶା। ଆଜି ଜାଣିବା କୋଣାର୍କ ମନ୍ଦିର ବିଷୟରେ କିଛି ରହସ୍ୟମୟ ତଥ୍ୟ। କୋଣାର୍କ ସୂର୍ଯ୍ୟ ମନ୍ଦିର କ'ଣ? କାହିଁକି ଧର୍ମପଦକୁ ଦେବାକୁ ପଡ଼ିଥିଲା ଆତ୍ମବଳିଦାନ? କାହିଁକି କୋଣାର୍କ ମନ୍ଦିରରେ ପ୍ରଭୁ ଶ୍ରୀ ସୂର୍ଯ୍ୟ ମହାଦେବତାଙ୍କ ପୂଜା କରାଯାଉଛି? ସତରେ କ'ଣ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଅବସ୍ଥିତ କୋଣାର୍କ ସୂର୍ଯ୍ୟ ଦେବତାଙ୍କର ମହାନ ମନ୍ଦିର। 1300 ଶତାବ୍ଦୀରେ ନିର୍ମିତ ହୋଇଥିଲା ଏହି ମନ୍ଦିର। 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ। ସିଏ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏତେ ବଡ଼ ବିଶାଳ ମନ୍ଦିର ତିଆରି ହେଲା କେମିତି? କ'ଣ ରହିଛି ପୌରାଣିକ ଓ ଐତିହାସିକ ମତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଇତିହାସ କହେ, ବିଶ୍ୱରେ ସୁନାମ ଅର୍ଜନ କରୁଥିବା ଦେଶମାନଙ୍କ ମଧ୍ୟରୁ ଭାରତ ହେଉଛି ଏକ ମହାନ ଦେଶ, ଯେଉଁ ଦେଶକୁ ବିଶ୍ୱଗୁରୁ ଭାବରେ ମାନ୍ୟତା ଦିଆଯାଇଥିଲା। ସେହି ଦେଶ ମଧ୍ୟରେ ଅବସ୍ଥିତ କଳିଙ୍ଗ ସାମ୍ରାଜ୍ୟ ଏବଂ ସେତେବେଳେ କଳିଙ୍ଗ ରାଜ୍ୟରେ ଶାସନ କରୁଥିଲେ ଲାଙ୍ଗୁଳା ନରସିଂହ ଦେବ। ଥରେ ମାତ୍ର 18 ବର୍ଷର କାକଟୀୟ ସାମ୍ରାଜ୍ୟର ରାଜା ଗଣପତିଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଉଥିଲେ ଲାଙ୍ଗୁଳା ନରସିଂହ ଦେବ। ସେହି ଯୁଦ୍ଧକୁ ଲାଗିଥିଲା 3 ବର୍ଷ ପର୍ଯ୍ୟନ୍ତ। 3 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ପରେ ଯେତେବେଳେ ସେ ଗଣପତିଙ୍କୁ ପରାସ୍ତ କରି ସେ ସେହି ରାଜ୍ୟରୁ ଅନେକ ସୁନା, ରୂପା, ମୋତି, ମାଣିକ ସବୁ ଲୁଟି ଆଣିଥିଲେ। କିଏ? ଲାଙ୍ଗୁଳା ନରସିଂହ ଦେବ। ଯେତେବେଳେ ସେ କଳିଙ୍ଗ ସାମ୍ରାଜ୍ୟରେ ପହଞ୍ଚିଲେ, ତାଙ୍କୁ ଏକ ବଡ଼ ଧରଣର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ପ୍ରଜାମାନଙ୍କ ଠାରୁ ଜୟ ଜୟକାର ଧ୍ୱନି ଶୁଣି ସାରିବା ପରେ ଆସି ନିଜ ରାଜାମହଲରେ ପହଞ୍ଚିଲେ। ରାଜମହଲରେ ନିଜ ମାଆଙ୍କ ପାଦ ଛୁଇଁ ନମସ୍କାର କଲେ। ତାଙ୍କ ମା ଥିଲେ କସ୍ତୁରୀ ଦେବୀ ଏବଂ ପୁତ୍ରକୁ ଆଶୀର୍ବାଦ ଦେଇ ନିଜ ଭାବନା ପ୍ରକାଶ କଲେ। ଭାବନା ପ୍ରକାଶ କରି କହିଲେ, ଏ ମୋର ପୁତ୍ର ଲାଙ୍ଗୁଳା ନରସିଂହ ଦେବ, ତୁମ୍ଭରି ପିତା ପୁରୀ ଶ୍ରୀକ୍ଷେତ୍ରରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ତୁମ୍ଭେ କୋଣାର୍କକୁ ଯାଇ ଏକ ଭବ୍ୟ ସୂର୍ଯ୍ୟ ମନ୍ଦିରର ନିର୍ମାଣ କର। ଠିକ୍ ଏହି ସମୟରେ ଲାଙ୍ଗୁଳା ନରସିଂହ ଦେବ ମାଆଙ୍କୁ ପଚାରନ୍ତି, ଅନେକ ଦେବାଦେବୀ ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି, କିନ୍ତୁ ସୂର୍ଯ୍ୟ ମନ୍ଦିର ନିର୍ମାଣ କାହିଁକି? ଠିକ୍ ଏହି ସମୟରେ ମା ପୁତ୍ରକୁ ବୁଝାଇ କହନ୍ତି, ଯଦି ଶୁଣିବା ପାଇଁ ଚାହୁଁଛୁ ତେବେ ଶୁଣୁ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ସୁକୁମାର ଏବଂ ସୁନ୍ଦର ପୁତ୍ର ସନ୍ତାନଟିଏ ଥିଲେ, ଯାହାଙ୍କର ନାମ ଥିଲା ଶାମ୍ବ, ଯିଏକି ସବୁବେଳେ ଦେବଶ୍ରୀ ନାରଦକୁ ହଇରାଣ କରୁଥିଲେ। ଥରେ ଦେବଶ୍ରୀ ନାରଦ ଶାମ୍ବକୁ ଦଣ୍ଡ ଦେବାକୁ ଯାଇ ଏକ ଯୋଜନା ପାଞ୍ଚିଲେ ଏବଂ ଶାମ୍ବଙ୍କ ପାଖକୁ ଯାଇ ସେ କହିଲେ, ତୁମ୍ଭର ସୌନ୍ଦର୍ଯ୍ୟ ଶରୀର ଅଛି, ତୁମ୍ଭେ ଏବେ ଯାଇ ଗୋପୀମାନଙ୍କ ସହିତ ଜନକ୍ରିୟା କର। ଯେତେବେଳେ ଶାମ୍ବ ଯାଇ ଗୋପୀମାନଙ୍କ ସହିତ ଜନକ୍ରିୟା କଲେ, ଠିକ୍ ସେହି ସମୟରେ ନାରଦ ଯାଇ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣଙ୍କ ପୁତ୍ର ଶାମ୍ବ ତାଙ୍କ ମା ସମାନର ଗୋପୀଙ୍କ ସହିତ ଯାଇ ଜନକ୍ରୀଡ଼ା କରୁଛନ୍ତି। ଏହା ସବୁ ଦେଖି ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଏବଂ ସେ ଯୌନ କ୍ରୀଡ଼ା ସ୍ଥାନକୁ ଯାଇ ନିଜ ପୁତ୍ର ଶାମ୍ବକୁ ଅଭିଶାପ ଦେଲେ। ଅଭିଶାପ ଫଳରେ ଶାମ୍ବକୁ ହେଇଗଲା କୁଷ୍ଠରୋଗ। ସେ ତାଙ୍କ ମା ପାଖକୁ ଯାଇ ଏହିସବୁ କଥା ବଖାଣିଲେ ଏବଂ କେମିତି ସେ ରୋଗରୁ ସେ ମୁକ୍ତି ପାଇବେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କ୍ଷମା ପ୍ରାର୍ଥନା କଲେ। ଠିକ୍ ଏହି ସମୟରେ ପୁତ୍ରର କଷ୍ଟ ସହନ ନ କରିପାରି ପିତା ଦେବଶ୍ରୀ ନାରଦକୁ ନିଜ ରାଜ୍ୟଗୃହକୁ ଡକାଇଲେ ଏବଂ ପୁତ୍ରର କୁଷ୍ଠରୋଗ କେମିତି ମୁକ୍ତି ପାଇବ ସେଥିପାଇଁ ଦେବଶ୍ରୀ ନାରଦ କହିଗଲେ କେତୋଟି ଉତ୍ତମ ବାକ୍ୟ, ଯେଉଁ ବାଟରେ ଗଲେ ସେ କୁଷ୍ଠରୋଗରୁ ମୁକ୍ତି ପାଇବେ। ଏବଂ ସେ କହିଲେ, ସୂର୍ଯ୍ୟର ପ୍ରଥମ କିରଣ ଉତ୍ତର ଦେଶର କୋଣରେ ପଡ଼ିଥାଏ, ଯେଉଁ ଜାଗାକୁ କି କୋଣାର୍କ ଭାବରେ ଜଣାଯାଏ। ଯଦି ସେହି ସ୍ଥାନକୁ ଯାଇ ଶାମ୍ବ ପ୍ରଭୁ ଶ୍ରୀ ସୂର୍ଯ୍ୟ ମହାଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତେବେ ସେ ନିଶ୍ଚୟ ଏହି ରୋଗରୁ ମୁକ୍ତି ପାଇବେ। ଏହାପରେ ଶାମ୍ବ ବାହାରି ପଡ଼ିଲେ କୋଣାର୍କ ଅଭିମୁଖେ।
ଅନେକ ଜଙ୍ଗଲ ରାସ୍ତା, ନଦୀ ରାସ୍ତା ଏବଂ ପାହାଡ଼ ପର୍ବତକୁ ଅତିକ୍ରମ କରି ଅନେକ କଷ୍ଟ ପରେ ସେ କୋଣାର୍କରେ ଯାଇ ପହଞ୍ଚିଗଲେ। ବିନା ଜଳପାନ କରି 12 ବର୍ଷ ପର୍ଯ୍ୟନ୍ତ ସେ ସେହି ସ୍ଥାନରେ ପ୍ରଭୁ ଶ୍ରୀ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କଲେ ଏବଂ ଶେଷରେ 12 ବର୍ଷ ପୂରିଗଲା। ଶାମ୍ବଙ୍କର ନିବିଡ଼ ଶ୍ରଦ୍ଧା ଦେଖି, ପ୍ରଭୁଙ୍କ ପ୍ରତି ଭକ୍ତିକୁ ଦେଖି ପ୍ରଭୁ ସୂର୍ଯ୍ୟ ଦେବତା ସେହି ସ୍ଥାନରେ ପ୍ରକଟ ହୋଇ ଶାମ୍ବକୁ ମିଳିଥିବା ଅଭିଶାପରୁ ତାଙ୍କୁ ମୁକ୍ତି ଦେଲେ। ଠିକ୍ ଏହି ସମୟରେ ଅନ୍ୟ ଅନେକ ସୈନ୍ୟ ସାମନ୍ତ ସେଠାରେ ଠୁଳ ହୋଇଥାନ୍ତି। କିଛି ସମୟରେ ଯେତେବେଳେ ନଦୀ ଗର୍ଭରୁ ଶାମ୍ବ ବାହାରକୁ ଆସିଲେ, ତାଙ୍କ ହସ୍ତରେ ଥିଲା ଏକ ପ୍ରସ୍ତର। ସେ ସେହି ପ୍ରସ୍ତରକୁ ସୂର୍ଯ୍ୟ ଦେବତାଙ୍କର ପ୍ରତିମା ଭାବି ସେହି ପ୍ରସ୍ତରକୁ ଶାମ୍ବ ସେହି ସ୍ଥାନରେ ପ୍ରତିଷ୍ଠା କରି ଏକ ଛୋଟ ମନ୍ଦିରଟି ନିର୍ମାଣ କଲେ। ଯେତେବେଳେ ସେହି ପ୍ରସ୍ତରଟିକୁ ସେ ସ୍ଥାପନ କଲେ, ସେ ଜାଣିବାକୁ ପାଇଲେ ଯେ ତାଙ୍କ ପାଖ ଆଖ କୌଣସି ରାଜ୍ୟରେ ସୂର୍ଯ୍ୟ ଦେବତାଙ୍କ ପୂଜା କରାଯାଉ ନାହିଁ ଏବଂ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାର ବିଧିବିଧାନ କାହାକୁ ମଧ୍ୟ ଜଣା ନାହିଁ। ସେ ତାପରେ ଚିନ୍ତିତ ହୋଇଗଲେ। ସେ ଅନେକ ଜାଗାକୁ ନିଜ ସୈନ୍ୟକୁ ପଠାଇ ସୂର୍ଯ୍ୟ ଦେବତାଙ୍କର ପୂଜା ବିଧିବିଧାନକୁ ଜାଣିବା ପାଇଁ ଚେଷ୍ଟା କଲେ। ଶେଷରେ ସେ କୌଣସି ବାଟ ନ ପାଇ ପ୍ରଭୁ ଶ୍ରୀ ସୂର୍ଯ୍ୟ ଦେବତାଙ୍କର ପୁଣି ଥରେ ତପସ୍ୟାରେ ବସିଲେ ଏବଂ ସୂର୍ଯ୍ୟ ମହାଦେବତା ସେହି ସ୍ଥାନରେ ପ୍ରକଟ ହୋଇ କହିଲେ, ପଶ୍ଚିମ ଦିଗରେ ସାକ୍ଷ୍ୟ ନାମକ ଏକ ଦେଶରେ ମହାବ୍ରହ୍ମଣ ନାମକ ଏକ ପୂଜାରୀ, ଯିଏକି ସୂର୍ଯ୍ୟ ଦେବତାଙ୍କର ବିଧିବିଧାନ ଠିକ୍ ଭାବରେ ଜଣାଅଛି, ଠିକ୍ ଭାବରେ ତାଙ୍କୁ ଜଣାଅଛି, ତାଙ୍କୁ ଆଣ ଏବଂ ଏହିଠାରେ ମୋର ପୂଜା ଅର୍ଚ୍ଚନା ଆରମ୍ଭ କର। ଏହା ସବୁ ଶୁଣି ଶାମ୍ବ ଛୁଟିଗଲେ ସାକ୍ଷ୍ୟ ଦେଶକୁ ଏବଂ ସେଠାରେ ସେହି ବ୍ରାହ୍ମଣ ଜଣକୁ ଘେନି ଆଣି ପୂଜା ଅର୍ଚ୍ଚନା ଆରମ୍ଭ କଲେ। ସେହିଦିନଠାରୁ ସୂର୍ଯ୍ୟ ମହାଦେବତାଙ୍କର ପୂଜା ଅର୍ଚ୍ଚନା କଳିଙ୍ଗ ରାଜ୍ୟରେ ହୋଇଆସିଛି। ଏହିସବୁ ଘଟଣା ନିଜ ପୁତ୍ର ଲାଙ୍ଗୁଳା ନରସିଂହ ଦେବଙ୍କୁ କସ୍ତୁରୀ ଦେବୀ କହିଲେ, କେବଳ ସେତିକି ନୁହେଁରେ ପୁତ୍ର, ଯେତେବେଳେ ତୋ ପିତା ମୋତେ ବାହା ହୋଇ ଆଣିଥିଲେ, ଅନେକ ବର୍ଷ ଗଲା, ମୁଁ ନିସନ୍ତାନ ଥିଲି। ତ ସେହି ସମୟରେ ମୁଁ ମଧ୍ୟ ପ୍ରଭୁ ଶ୍ରୀ ସୂର୍ଯ୍ୟ ମହାଦେବତାଙ୍କ ଶ୍ରୀମନ୍ଦିରକୁ ଯାଇ ପୂଜା କରିଥିଲି ଏବଂ ସେହି ପୂଜାରେ ମୁଁ ତୋତେ ହିଁ ପ୍ରାପ୍ତ କରିଥିଲି। ଯେତେବେଳେ ଏସବୁ କଥା ପୁତ୍ର ଲାଙ୍ଗୁଳା ନରସିଂହ ଦେବ ମାଆଙ୍କ ଠାରୁ ଶୁଣି ସାରିଲେ, ସେ ନିଷ୍ପତ୍ତି ନେଲେ ଯେ କଳିଙ୍ଗ ରାଜ୍ୟରେ କୋଣାର୍କଠାରେ ପ୍ରଭୁ ଶ୍ରୀ ସୂର୍ଯ୍ୟ ମହାଦେବଙ୍କର ଏକ ଭବ୍ୟ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିବେ। ସେ ସମସ୍ତ ରାଜନ ମଣ୍ଡଳୀକୁ ଡକାଇ ମନ୍ଦିର କିପରି ନିର୍ମାଣ ହେବ ସେ ଯୋଜନା କରିଥିଲେ ଏବଂ ଶିବେଇ ସାନ୍ତରାଙ୍କୁ ନିଜ ରାଜମହଲକୁ ନିମନ୍ତ୍ରଣ ଦେଇଥିଲେ। ଶିବେଇ ସାନ୍ତରା ବିଶୁ ମହାରଣାଙ୍କ ସହିତ ଏକ କୋଣାର୍କ ମନ୍ଦିରର ପ୍ରତିରୂପ ନିର୍ମାଣ କରି ରାଜା ଲଙ୍ଗୁଳା ନରସିଂହ ଦେବଙ୍କ ପାଖକୁ ଆଣି ପ୍ରସ୍ତୁତି ଦେଖାଇଲେ। ସେହି ପ୍ରତିରୂପକୁ ଦେଖି ସମସ୍ତ ରାଜନମଣ୍ଡଳୀ ତଥା ଲାଙ୍ଗୁଳା ନରସିଂହ ଦେବ ଅତ୍ୟନ୍ତ ଖୁସି ହୋଇ ସମସ୍ତ ରାଜନମଣ୍ଡଳୀ ତଥା କାରିଗରୀମାନଙ୍କୁ ଆଦେଶ ଦେଇଦେଲେ ଏବଂ ମନ୍ଦିର ଯଥାଶୀଘ୍ର ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ଏହାପରେ ଦୂର ଦୂରାନ୍ତରୁ ସମୁଦ୍ର ମାର୍ଗ ଦେଇ ବଡ଼ ବଡ଼ ପ୍ରସ୍ତରମାନଙ୍କୁ ଆଣି ସେ ଜାଗାରେ ରଖାଗଲା। 1200 ବଢ଼େଇମାନଙ୍କୁ କାର୍ଯ୍ୟଦକ୍ଷତା ଅନୁସାରେ ନିଯୁକ୍ତି ଦିଆଗଲା ଏବଂ ମୁଖ୍ୟ କାରିଗର ଦାୟିତ୍ୱ ବିଶୁ ମହାରଣାକୁ ଦିଆଗଲା। 1200 ବଢ଼େଇ ମିଶି 12 ବର୍ଷରେ ଏକ ସୌନ୍ଦର୍ଯ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ କଲେ। କିନ୍ତୁ ଲକ୍ଷ ଲକ୍ଷ ଯୋଜନା ପରେ ମଧ୍ୟ ସେମାନେ ମନ୍ଦିରର ଚୂଳ ଅର୍ଥାତ୍ ଦଧିନଉତି ବସେଇ ପାରିଲେ ନାହିଁ। ଯେଉଁ ଦଧିନଉତିଟି ନିର୍ମାଣ ହୋଇଥାଏ ପ୍ରସ୍ତର ସୁଦ୍ଧା ଚୁମ୍ବକରେ ଏବଂ ସେହି ଦଧିନଉତିକୁ ସେମାନେ ମନ୍ଦିର ଚୂଳରେ ବସେଇ ପାରୁନଥିଲେ। ଏହିସବୁ ଖବର ଲାଙ୍ଗୁଳା ନରସିଂହ ଦେବଙ୍କ ପାଖକୁ ଗଲା। 1200 ବଢ଼େଇ 12 ବର୍ଷରେ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ମନ୍ଦିରର ଚୂଳ ଅର୍ଥାତ୍ ଦଧିନଉତି ସେମାନେ ବସେଇ ପାରିନାହାନ୍ତି, ବସେଇ ପାରୁନାହାନ୍ତି।
ଅନେକ ଯୋଜନା ପରେ ମଧ୍ୟ ସେମାନେ ଦଧିନଉତି ବସାଇ ପାରିଲେ ନାହିଁ। ଶେଷରେ ରାଜା ଆଦେଶ ଦେଇ ସେ କାରିଗରମାନଙ୍କୁ କହିଲେ, ଶୁଣ ହେ 1200 କାରିଗରମାନେ, ଯଦି ଆଜି ରାତି ମଧ୍ୟରେ କୋଣାର୍କ ମନ୍ଦିରର ଚୂଳ ଅର୍ଥାତ୍ ଦଧିନଉତି ନ ବସେ, ତାହେଲେ ଆସନ୍ତାକାଲି ପ୍ରଭାତେ ସମସ୍ତଙ୍କର ମୁଣ୍ଡ ଛେଦନ ହେବ। ଏହା ସବୁ ଶୁଣି କାରିଗରମାନଙ୍କ ମନ ମଧ୍ୟରେ ଆତଙ୍କ ସୃଷ୍ଟି ହେଲା। ଶେଷରେ ସେମାନେ କ'ଣ କରିବେ ଆଉ ବିଚାର କରିପାରିଲେ ନାହିଁ। ଲକ୍ଷ ଚେଷ୍ଟା କରିବା ପରେ ମଧ୍ୟ ମନ୍ଦିରର ଚୂଳ ବସିପାରୁନଥାଏ। ଠିକ୍ ଏହି ସମୟରେ ଯେତେବେଳେ ବିଶୁ ମହାରଣା ନିଜ ଘରକୁ ଛାଡ଼ି ମନ୍ଦିର ନିର୍ମାଣ କାର୍ଯ୍ୟ ସ୍ଥଳକୁ ଆସିଥିଲେ, ତାଙ୍କ ସ୍ତ୍ରୀଙ୍କ ପେଟରେ ଏକ ସନ୍ତାନ ବଢ଼ୁଥିଲେ, ଯିଏକି କିଛି ଦିନ ପରେ ଜନ୍ମ ହେଲେ ଏବଂ ତାଙ୍କ ନାମ ଥିଲା ଧର୍ମପଦ, ଯାହାକୁ କି ନିଜର ଗ୍ରାମବାସୀ ଲୋକମାନେ ଧର୍ମା ବୋଲି ଡାକୁଥିଲେ। ଧର୍ମା ସବୁବେଳେ ନିଜ ମାଆଙ୍କୁ ନିଜ ପିତାଙ୍କ ବାବଦରେ ପଚରା ଉଚରା କରୁଥିଲେ। କିନ୍ତୁ ମା ଉତ୍ତରରେ କହୁଥିଲେ ଯେ କଳିଙ୍ଗର କୋଣାର୍କରେ ଏକ ସୂର୍ଯ୍ୟ ମହାଦେବତାଙ୍କ ମନ୍ଦିର ନିର୍ମାଣ ହେଉଛି ଏବଂ ସେହି ନିର୍ମାଣ କାର୍ଯ୍ୟରେ ତୁମରି ପିତା ବିଶୁ ମହାରଣା ମୁଖ୍ୟ କାରିଗର ଦାୟିତ୍ୱ ତୁଲାଉଛନ୍ତି ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେଲେ ସେ ନିଜ ଘରକୁ, ନିଜ ଗୃହକୁ ଫେରି ଆସିବେ। ଏହା ଶୁଣି ଧର୍ମପଦ ନିଜ ମନକୁ ଆଶ୍ୱାସନା ଦେଇଦେଉଥିଲେ। କିନ୍ତୁ ଯେତେବେଳେ ତାଙ୍କୁ 12 ବର୍ଷ ପୂରିଗଲା, ସେ ନିଜ ବାପାଙ୍କୁ ଦେଖିବା ପାଇଁ ଅଳି କଲେ ଏବଂ ମାଆଙ୍କୁ କହିଲେ ଯେ ମୁଁ ମୋ ବାପାଙ୍କ ପାଖକୁ ଯିବି ଏବଂ ବାପାଙ୍କୁ ଦର୍ଶନ କରିବି। ଠିକ୍ ସେହି ସମୟରେ ଧର୍ମାଙ୍କ ମା ଧର୍ମାଙ୍କୁ କହନ୍ତି, ତୁ ଯେତେବେଳେ ଜନ୍ମ ହୋଇଥିଲୁ ସେ ମନ୍ଦିର କାର୍ଯ୍ୟ ସକାଶେ ସେ ଘରୁ ଚାଲି ଯାଇଥିଲେ, ସେଇଥିପାଇଁ ସେ ତୋତେ ଚିହ୍ନି ପାରିବେ ନାହିଁ। ଠିକ୍ ସେହି ସମୟରେ ନିଜ ବାଡ଼ିପଟେ ଫଳିଥିବା ବରକୋଳିକୁ ଏକ ଗାମୁଛାରେ ଗୁଡ଼ାଇ ଧର୍ମପଦକୁ ଦେଇଦେଲେ। ଧର୍ମପଦ ସେହି ଗାମୁଛାକୁ ଧରି ପିତା ବିଶୁ ମହାରଣାଙ୍କ ପାଖକୁ ଗଲେ। ଅନେକ ବାଟ ଗଲା ପରେ ସେ ମନ୍ଦିର ନିର୍ମାଣ କାର୍ଯ୍ୟସ୍ଥଳରେ ପହଞ୍ଚିଲେ ଏବଂ ଅନେକ କାରିଗରଙ୍କ ମଧ୍ୟରେ ନିଜ ପିତା ବିଶୁ ମହାରଣାଙ୍କୁ ଖୋଜିଲେ। କିନ୍ତୁ ଅନେକ ଖୋଜାଖୋଜି ପରେ ସେ ନିଜ ପିତାଙ୍କୁ ପାଇଲେ ନାହିଁ। ଶେଷରେ ସେ ଗୋଟେ କାରିଗରକୁ ଯାଇ ପଚାରିଲେ, ମୁଁ ହେଉଛି ବିଶୁ ମହାରଣାଙ୍କ ପିତ୍ର, ମୋ ବାପା ଗଲେ କୁଆଡ଼େ? ଠିକ୍ ସେହି ସମୟରେ ସେ କାରିଗର ଜଣକ କହନ୍ତି, ତୁ ହେଉଛୁ ବିଶୁ ମହାରଣାଙ୍କ ପୁତ୍ର, ଏଡ଼େଟି ହେଇଗଲୁଣୁ, ଆ ମୁଁ ତୋ ବାପାଙ୍କ ପାଖକୁ ନେଇ ପ୍ରକାଶ କରୁଛି। ଏବଂ ସେ ଧର୍ମପଦକୁ ନେଇ ପିତା ବିଶୁ ମହାରଣାଙ୍କ ପାଖରେ ପ୍ରକାଶ କଲେ। ଠିକ୍ ସେହି ସମୟରେ ବିଶୁ ମହାରଣା କହନ୍ତି, ତୁ କିଏ ଏବଂ କେଉଁଠୁ ଆସିଛୁ? ଠିକ୍ ସେହି ସମୟରେ ଧର୍ମପଦ କୁହନ୍ତି, ବାପା, ମୁଁ ହେଉଛି ଆପଣଙ୍କ ସୁପୁତ୍ର ଧର୍ମପଦ। ଯଦି ବିଶ୍ୱାସ ନ ହୁଏ ତାହେଲେ ଏ ନିଅ, ମା ମୋତେ ନିଜ ବାଡ଼ିରୁ ବରକୋଳି ତୋଳି ଦେଇଛନ୍ତି। ଠିକ୍ ସେହି ସମୟରେ ଧର୍ମପଦକ ପିତା ବିଶୁ ମହାରଣା ସେହି ବରକୋଳିକୁ ଖାଇ ଜାଣିପାରିଲେ ଯେ ତାହା ହେଉଛି ନିଜ ବାରିର ବରକୋଳି ଏବଂ ଇଏ ହେଉଛି ମୋର ପୁତ୍ର ସନ୍ତାନ। ସେ ଠିକ୍ ସେହି ସମୟରେ 12 ବର୍ଷରେ ନିଜ ପୁତ୍ରକୁ ଦେଖି ପୁତ୍ରକୁ ଆଲିଙ୍ଗନ କରି ଆଖିରୁ ଲୁହ ଝଡ଼ି ପଡ଼ିଲା। ଏହାପରେ କିଛି ସମୟ ବିତିଗଲା। ଧର୍ମା ନିଜ ପିତାଙ୍କୁ ପଚାରନ୍ତି, ହେ ମୋର ପିତାଶ୍ରୀ, ମନ୍ଦିର କାର୍ଯ୍ୟ ଆଉ କେତେ ବାକି ଅଛି? ପିତା କହନ୍ତି, ହେ ମୋର ପୁତ୍ର, 12 ବର୍ଷରେ ଆମେ ଏଇ ମନ୍ଦିରଟି ନିର୍ମାଣ କରିଛୁ, କିନ୍ତୁ ମନ୍ଦିରର ଦଧିନଉତି ଆମେ କେହି ମଧ୍ୟ ବସାଇବାରେ ସକ୍ଷମ ହୋଇପାରୁନାହୁଁ, ବସାଇବାରେ ଅସମର୍ଥ। ଠିକ୍ ଏହି ସମୟରେ ଧର୍ମପଦ ପିତାଙ୍କ କଥାକୁ ଶୁଣି ମନ୍ଦିର ଉପରକୁ ଯାଇ ସମସ୍ତ ସ୍ଥିତିକୁ ଅନୁଧ୍ୟାନ କଲେ। ଅନୁଧ୍ୟାନ କରିସାରିବା ପରେ ମାପଚୁପ କରି ଶେଷରେ ସେ ଦଧିନଉତିକୁ ମନ୍ଦିର ଚୂଳରେ ବସାଇଦେଲେ। ଏହା ଦେଖି ସମସ୍ତ କାରିଗର ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କ ମନରେ ଖୁସିର ଲହରୀ ଖେଳିଗଲା। ବିଶୁ ମହାରଣା ଯେତେବେଳେ ନିଜ ପୁତ୍ରଙ୍କ ଏହି ସଫଳ କାର୍ଯ୍ୟକୁ ଦେଖିଲେ, ସେ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ପୁଣି ଥରେ ନିଜ ପୁତ୍ର ସନ୍ତାନକୁ ଆଲିଙ୍ଗନ କରି ଧରି କାନ୍ଦି ପକାଇଲେ। ଠିକ୍ ଏହି ସମୟରେ ଜଣେ କାରିଗର ଭାଇ ଆସି କହିଲେ, ଯେଉଁ କାର୍ଯ୍ୟକୁ 1200 ବଢ଼େଇ 12 ବର୍ଷରେ କରିପାରିଲେ ନାହିଁ, ସେହି କାମକୁ ଏକ 12 ବର୍ଷର ପିଲା, ଛୋଟ ପିଲା କରି ଦେଖାଇଦେଲେ। ଯଦି ଏହିସବୁ କଥା ରାଜା ଜାଣନ୍ତି, ତାହେଲେ ସମସ୍ତ କାରିଗରଙ୍କ ମାନଙ୍କ ମୁଣ୍ଡ ଛେଦନ ହେବ। ଠିକ୍ ଏହି ସମୟରେ ମହାନ ଧର୍ମପଦ ଆସି କେତୋଟି ବାକ୍ୟ କହିଲେ, ହେ ମୋର କାରିଗର କୁଳ, ଚିନ୍ତା କରିବାର କିଛି ବିଷୟ ନାହିଁ। ଯଦି ମୋର ଏକ ସାମାନ୍ୟ ଜୀବନ ବଦଳରେ 1200 କାରିଗରମାନଙ୍କର ଜୀବନ ରକ୍ଷା ହୋଇପାରୁଛି, ତାହେଲେ ଏହାଠୁ ଆଉ ବଡ଼ କଥା କିଛି ନାହିଁ। ଠିକ୍ ଏହି ସମୟରେ ମନ୍ଦିର ଚୂଡ଼କୁ ଯାଇ ଧର୍ମପଦ ନିଜକୁ ବଳିଦାନ ଦେଇଦେଲେ। ଏହାପରେ କାରିଗରମାନଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଗଲା। ସମସ୍ତେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଏବଂ ଧର୍ମପଦର ଜୟ ଜୟକାର କରିବାରେ ଲାଗିଲେ। ରାତି ସରିଗଲା। ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଲେ। ରାଜା ଲାଙ୍ଗୁଳା ନରସିଂହ ଦେବ ଆସି ସେହି ମନ୍ଦିର ନିର୍ମାଣ ସ୍ଥାନରେ ପହଞ୍ଚି ଏବଂ ଦେଖିଲେ ମନ୍ଦିର କାର୍ଯ୍ୟ ହୋଇଛି ସମାପ୍ତ। ଅତ୍ୟନ୍ତ ଖୁସିରେ ସେ ସମସ୍ତ କାରିଗର କୁଳଙ୍କୁ ଧନ୍ୟବାଦ ଅର୍ପଣ କଲେ। ଏହାପରେ ରାଜା ଅନେକ ବ୍ରାହ୍ମଣଙ୍କୁ ଡକାଇ ତିଥି ଖୋଜିଲେ ଏବଂ ଯେଉଁ ତିଥିରେ ସେମାନେ ମନ୍ଦିର ସ୍ଥାପନାର ପୂଜା ଅର୍ଚ୍ଚନାର ସ୍ଥିତି ବାହାରିଲା, ସେ ବି ସାନ୍ତରା ସେହି ସ୍ଥିତିକୁ ମନା କରିଦେଲେ। ସେଇ ମନ୍ଦିରଟି ସେହି ସ୍ଥିତିରେ ହିଁ ପୂଜା ଅର୍ଚ୍ଚନା କଲେ। ଏହାପରେ ମନ୍ଦିରରୁ ଅନେକ ରହସ୍ୟମୟ ଘଟଣାମାନ ଘଟିଗଲା। ଯେମିତିକି ଗୋଟିଏ ବାଘର ମୂର୍ତ୍ତି ମନ୍ଦିର ଉପରୁ ତଳକୁ ଖସିଗଲା। ପରେ ପରେ ଅନେକ ପ୍ରସ୍ତରମାନ ସେଇ ମନ୍ଦିରରୁ ପଡ଼ିବାରେ ଲାଗିଲା। ଯେତେବେଳେ ଏହି କଥାଟି ସମସ୍ତ ଜାଗାରେ ପ୍ରଚାର ହୋଇଗଲା, କେହି ମଧ୍ୟ ସେ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବାକୁ ଗଲେ ନାହିଁ। ଶେଷରେ ଯେତେବେଳେ ରାଜା ଖବର ପାଇଲେ ଯେ ମନ୍ଦିରର ପ୍ରଥମ ଦିବସରେ 12 ବର୍ଷ ପିଲାଟିର ଜୀବନ ଯାଇଛି, ସେଇଥିପାଇଁ ଏ ମନ୍ଦିରର ଶୁଭ ଆଉ ସମ୍ଭବ ନୁହେଁ। ସେହିଦିନଠାରୁ ମନ୍ଦିରରେ ଆଉ ପୂଜା ଅର୍ଚ୍ଚନା ହେଲା ନାହିଁ। ମନ୍ଦିର ସମ୍ପୂର୍ଣ୍ଣ ଭାବରେ ରଦ୍ଦ ହୋଇଗଲା। ଏହିପରି ଅନ୍ୟ କୌଣସି ମନ୍ଦିରର ରହସ୍ୟମୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ଜୟ ଜଗନ୍ନାଥକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।